ଓଡ଼ିଶା ରହସ୍ୟମୟ ସ୍ଥାନମାନଙ୍କ ପାଇଁ ଖ୍ୟାତି ଅଞ୍ଚଳ ଥିବା ଏକ ରାଜ୍ୟ। ଏଠାରେ କିଛି ସ୍ଥାନଗୁଡ଼ିକ ରହସ୍ୟମୟ ଏବଂ ଭୟଙ୍କର ଘଟଣା ଦ୍ୱାରା ପରିଚିତ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଓଡ଼ିଶାର 7ଟି ରହସ୍ୟମୟ ସ୍ଥାନ କହିବି। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1. କାଟାଡିଙ୍ଗି ଗାଁ। ଦର୍ଶକ ବନ୍ଧୁ, କାଟାଡିଙ୍ଗି ଗାଁ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହି ଗାଁକୁ ମନ୍ତ୍ରତନ୍ତ୍ରର ସ୍ଥାନ ବୋଲି ମନାଯାଏ। ଆପଣଙ୍କର ଯଦି ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ ଅଛି, ତେବେ ଏହି ଗାଁକୁ ଯାଇପାରିବେ। 2. ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର। ଦର୍ଶକ ବନ୍ଧୁ, ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହା ଏକ ପ୍ରାଚୀନ କାଳର ମନ୍ଦିର ଅଟେ, କିନ୍ତୁ ଏଠାରେ ଅନେକ ଲୋକଙ୍କର ଧାରଣା ଯେ ଏଠାରେ ଅଦୃଶ୍ୟ ଶକ୍ତି ରହିଛି। 3. ବାରୁଣୀକଣ୍ଟା ମନ୍ଦିର। ଦର୍ଶକ ବନ୍ଧୁ, ବାରୁଣୀକଣ୍ଟା ମନ୍ଦିର ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରଟି ଓଡ଼ିଶାରେ ନିଜର ଅଲୌକିକ ଶକ୍ତି ପାଇଁ ପ୍ରସିଦ୍ଧ। 4. ଅନନ୍ୟପୁରା ଜଙ୍ଗଲ। ଦର୍ଶକ ବନ୍ଧୁ, ଅନନ୍ୟପୁରା ଜଙ୍ଗଲ ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ। ଏହି ଜଙ୍ଗଲରେ ଏକାନ୍ତରେ ଯିବାକୁ ଲୋକ ବହୁତ ଭୟ କରନ୍ତି। 5. ଗୁପ୍ତଗଙ୍ଗା ନଦୀ। ଦର୍ଶକ ବନ୍ଧୁ, ଏହି ନଦୀ ଓଡ଼ିଶାର ଗଞ୍ଜାମ ଜିଲ୍ଲା ମଧ୍ୟରେ ପ୍ରବାହିତ କରେ। ଏହି ନଦୀ ଅତ୍ୟନ୍ତ ଗଭୀର ଏବଂ ଏହାର ଜଳସ୍ରୋତ ଭୟଙ୍କର ଭାବରେ ପ୍ରବାହିତ ହୋଇଥାଏ। 6. କିଲାରେମୁଣ୍ଡି ଜଙ୍ଗଲ। ଦର୍ଶକ ବନ୍ଧୁ, ଏହି ଜଙ୍ଗଲ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହି ଜଙ୍ଗଲକୁ କେବେ ବି ଲୋକ ଯାଆନ୍ତି ନାହିଁ, କାରଣ ଏହି ଜଙ୍ଗଲରେ ଅଜଣା ଶକ୍ତିର ପ୍ରଭାବ ରହିଛି। 7. ଚନ୍ଦୀ ମଣ୍ଡିର ଗାଁ। ଦର୍ଶକ ବନ୍ଧୁ, ଚନ୍ଦୀ ମଣ୍ଡିର ଗାଁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏହି ଗାଁରେ ସନ୍ଧ୍ୟା ହେଲା ମାତ୍ରେ ଭୂତ ପିଶାଚ ଦେଖାଯାଆନ୍ତି ବୋଲି ଏହି ଗାଁ ଲୋକମାନେ କୁହନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶାର କିଛି ରହସ୍ୟମୟ ସ୍ଥାନ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।